ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓକୁ ହୃଦୟରୁ ସ୍ୱାଗତ କରୁଛି ମୁଁ ଗୁରୁଜ ପ୍ରଫୁଲ୍ଲ। ଆସନ୍ତୁ ଆରମ୍ଭ କରିବା। ପ୍ରଦେଶର ନାମ ଓଡ଼ିଶା। ଅବସ୍ଥିତି 17.49 ଡିଗ୍ରୀରୁ 22.34 ଡିଗ୍ରୀ ଉତ୍ତର ଅକ୍ଷାଂଶ ଓ 81.23 ଡିଗ୍ରୀରୁ 87.29 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ଆମର ଏହି ଓଡ଼ିଶା ପ୍ରଦେଶ ଅବସ୍ଥିତ। ଏହାର ରାଜଧାନୀର ନାମ ଭୁବନେଶ୍ୱର। ପ୍ରଦେଶ ଗଠନ, ଅର୍ଥାତ୍ ଏହି ପ୍ରଦେଶ କେବେ ଗଠନ ହେଲା? 1 ଏପ୍ରିଲ 1936 ମସିହାରେ ଆମର ଏହି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହୋଇଛି। ମୁଖ୍ୟ ଭାଷା ଓଡ଼ିଆ। ଆୟତନ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ଏଇ ଓଡ଼ିଶା ପ୍ରଦେଶ 1,55,707 ବର୍ଗ କିଲୋମିଟର ବ୍ୟାପୀ, ଯାହାକି 2011 ମସିହା ଜନଗଣନା ଅନୁଯାୟୀ। 2021 ମସିହାର ଜନଗଣନାର ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ଅପଡ଼େଟ୍ ହେଇନାହିଁ। ଅପଡ଼େଟ୍ ହେଲେ ମୁଁ ଆପଣଙ୍କୁ ଜଣାଇଦେବି। ଜନସଂଖ୍ୟା 4,19,47,358, ଯାହାକି ଭାରତ ଜନସଂଖ୍ୟାର ପ୍ରାୟ 3.47 ଶତକଡ଼ା। ସେଥିରୁ ପୁରୁଷ ସଂଖ୍ୟା 2,12,01,678। ସ୍ତ୍ରୀ ସଂଖ୍ୟା 2,07,45,680। ଶିଶୁ ସଂଖ୍ୟା 0ରୁ 6 ବର୍ଷ ବୟସ ମଧ୍ୟରେ ଶିଶୁଙ୍କ ସଂଖ୍ୟା 50,35,650। ପୁଣି ଶିଶୁଙ୍କ ସଂଖ୍ୟା 0ରୁ 6 ବର୍ଷ ମଧ୍ୟରେ ମୋଟ ଜନସଂଖ୍ୟାର 12 ଶତକଡ଼ା। ଓଡ଼ିଶାର ମୋଟ ଜନସଂଖ୍ୟାର 12 ଶତକଡ଼ା ହେଉଛନ୍ତି ଶିଶୁ, ଯେଉଁମାନଙ୍କ ବୟସ କି 0ରୁ 6 ବର୍ଷ ବୟସ ମଧ୍ୟରେ। ପୁଣି ଶିଶୁ 0ରୁ 6 ବର୍ଷ ବୟସ ମଧ୍ୟରେ କେବଳ ପୁଅମାନଙ୍କ ସଂଖ୍ୟା ହେଉଛି 12.28 ଶତକଡ଼ା। ଓଡ଼ିଶାର କେବଳ ପୁଅମାନଙ୍କ ସଂଖ୍ୟା ହେଉଛି 12.08 ଶତକଡ଼ା। ଶିଶୁ ପ୍ରତ୍ୟେକ ଓଭରଅଲ୍ ଶିଶୁ ସଂଖ୍ୟାର 12.28 ଶତକଡ଼ା ହେଉଛି ପୁଅମାନଙ୍କ ସଂଖ୍ୟା। ଶିଶୁ ସଂଖ୍ୟାର ଝିଅମାନଙ୍କ ସଂଖ୍ୟା ମୋଟ ଶିଶୁ ସଂଖ୍ୟାର କେତେ ଅନୁପାତ, କେତେ ଶତକଡ଼ା ନା 11.72 ଶତକଡ଼ା। ପୁଣି ସେଇ 0ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ କେବଳ ପୁଅମାନଙ୍କ ସଂଖ୍ୟା ହେଉଛି 26,03,208। ସେଇ 0ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ କେବଳ ଝିଅମାନଙ୍କ ସଂଖ୍ୟା ହେଉଛି 24,32,442। କେବଳ ସହରରେ ବାସ କରୁଥିବା ଶିଶୁଙ୍କ ସଂଖ୍ୟା 7,00,638 ଏବଂ ଗ୍ରାମାଞ୍ଚଳରେ ବାସ କରୁଥିବା ଶିଶୁମାନଙ୍କ ସଂଖ୍ୟା 43,35,012। ମୋଟ ସହରର ଜନସଂଖ୍ୟା 69,96,124। ମୋଟ ପୁରୁଷ ସଂଖ୍ୟା 36,16,819।
ମୋଟ ସ୍ତ୍ରୀ ସଂଖ୍ୟା 33,79,305। ମୋଟ ଗ୍ରାମାଞ୍ଚଳ ଜନସଂଖ୍ୟା 3,49,51,234। ମୋଟ ପୁରୁଷ ସଂଖ୍ୟା 1,75,84,859। ମୋଟ ସ୍ତ୍ରୀ ସଂଖ୍ୟା 1,73,66,375। ଜନସଂଖ୍ୟା ବୃଦ୍ଧି ହାର ଦେଖିବା। ଜନସଂଖ୍ୟା ବୃଦ୍ଧି ହାର କେତେ? 2001 ଠାରୁ 2011 ମଧ୍ୟରେ, ଏହି 10 ବର୍ଷ ମଧ୍ୟରେ କେତେ ଶତକଡ଼ା ଜନସଂଖ୍ୟା ବୃଦ୍ଧି ହୋଇଛନ୍ତି ନା 13.97 ଶତକଡ଼ା ଜନସଂଖ୍ୟା ବୃଦ୍ଧି ହୋଇଛନ୍ତି। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଅଲ୍ ଉପରେ କ୍ଲିକ୍ କରିନେବେ, ଯାହାଫଳରେ କି ଆମର ପ୍ରତ୍ୟେକ ନୂଆ ଭିଡ଼ିଓର ଅପଡ଼େସନ୍ ଆପଣଙ୍କ ପାଖରେ ନୋଟିଫିକେସନ୍ ଆକାରରେ ମିଳିଯିବ। Thank you, thank you for watching. Good bye, take care.